ଦିଦି।
ଗୁଡ ମର୍ଣ୍ଣିଂ ପିଲାମାନେ, କେମିତି ଅଛ?
ଭଲ ଅଛୁ।
ଖାଇକି ଆସିଛ ସବୁ?
ଆଜ୍ଞା ଦିଦି।
ଭଲ ଖାଇବା ଖାଉଛ ସବୁ?
ଆଜ୍ଞା ଦିଦି।
ସୁସ୍ଥ ଅଛ ସବୁ?
ଆଜ୍ଞା ଦିଦି।
ହଉ, ଠେକୁଆ କିଏ ଦେଖିଛି କହିଲ?
ଆଜ୍ଞା ଦିଦି।
ଠେକୁଆ ଦେଖିଛ?
ଆଜ୍ଞା।
ଠେକୁଆର କେତେଟା କାନ?
ଦିଟା।
ଦୁଇଟି କାନ। ଠେକୁଆର ଆଖି ଦେଖିଛ ନା? ବହୁତ ସୁନ୍ଦର ଦେଖାଯାଏ। ଆଜି ଆମେ ଠେକୁଆ ବିଷୟରେ ଗୋଟେ କଣ ଗପ ଜାଣିବା, ଗୀତ ମାଧ୍ୟମରେ ଜାଣିବା, ହେଲା। ଥିଲା ଏକ ଠେକୁଆ।
ଥିଲା ଏକ ଠେକୁଆ।
ଥିଲା ଏକ ଠେକୁଆ।
ଥିଲା ଏକ ଠେକୁଆ।
ନାଟି ତାର ଭକୁଆ।
ନାଟି ତାର ଭକୁଆ।
ନାଟି ତାର ଭକୁଆ।
ନାଟି ତାର ଭକୁଆ।
ଦେହ ତାର ଗରମ।
ଦେହ ତାର ଗରମ।
ଦେହ ତାର ଗରମ।
ଦେହ ତାର ଗରମ।
ତୁଳା ପରି ସେ ନରମ।
ତୁଳା ପରି ସେ ନରମ।
ତୁଳା ପରି ସେ ନରମ।
ତୁଳା ପରି ସେ ନରମ।
ଦେଖିବାକୁ ସିଏ ଧଳା।
ଦେଖିବାକୁ ସେ ଧଳା।
ଦେଖିବାକୁ ସିଏ ଧଳା।
ଦେଖିବାକୁ ସେ ଧଳା।
ଧଇଲା ଦିନେ କେଳା।
ଧଇଲା ଦିନେ କେଳା।
ଧଇଲା ଦିନେ କେଳା।
ଧଇଲା ଦିନେ କେଳା।
ଭଲ କରି ଗୁଡ଼ାଇ।
ଭଲ କରି ଗୁଡ଼ାଇ।
ଭଲ କରି ଗୁଡ଼ାଇ।
ଭଲ କରି ଗୁଡ଼ାଇ।
ମୁଣିରେ ଦେଲା ପୁରାଇ।
ମୁଣିରେ ଦେଲା ପୁରାଇ।
ମୁଣିରେ ଦେଲା ପୁରାଇ।
ମୁଣିରେ ଦେଲା ପୁରାଇ।
କେଳା ଘରକୁ ଗଲା।
କେଳା ଘରକୁ ଗଲା।
କେଳା ଘରକୁ ଗଲା।
କେଳା ଘରକୁ ଗଲା।
ମୁଣିଟିକୁ ଥୋଇଲା।
ମୁଣିଟିକୁ ଥୋଇଲା।
ମୁଣିଟିକୁ ଥୋଇଲା।
ମୁଣିଟିକୁ ଥୋଇଲା।
କହିଲା, ଏହାକୁ କାଟ।
କହିଲା, ଏହାକୁ କାଟ।
କହିଲା, ଏହାକୁ କାଟ।
କହିଲା, ଏହାକୁ କାଟ।
ଜିରା ମରିଚ ବାଟ।
ଜିରା ମରିଚ ବାଟ।
ଜିରା ମରିଚ ବାଟ।
ଜିରା ମରିଚ ବାଟ।
ଦେଇ ଲୁଣ ହଳଦୀ।
ଦେଇ ଲୁଣ ହଳଦୀ।
ଦେଇ ଲୁଣ ହଳଦୀ।
ଦେଇ ଲୁଣ ହଳଦୀ।
ତିଅଣ କର ଜଲଦି।
ତିଅଣ କର ଜଲଦି।
ତିଅଣ କର ଜଲଦି।
ତିଅଣ କର ଜଲଦି।
କେଳା ଗଲା ଗାଧୋଇ।
କେଳା ଗଲା ଗାଧୋଇ।
କେଳା ଗଲା ଗାଧୋଇ।
କେଳା ଗଲା ଗାଧୋଇ।
ପୁଅକୁ ଦେଲା ଜଗାଇ।
ପୁଅକୁ ଦେଲା ଜଗାଇ।
ପୁଅକୁ ଦେଲା ଜଗାଇ।
ପୁଅକୁ ଦେଲା ଜଗାଇ।
କେଳା ପୁଅ କଣ କଲା?
କେଳା ପୁଅ କଣ କଲା?
କେଳା ପୁଅ କଣ କଲା?
କେଳା ପୁଅ କଣ କଲା?
ମୁଣିଟିକୁ ଫିଟାଇ ଦେଲା।
ମୁଣିଟିକୁ ଫିଟାଇ ଦେଲା।
ମୁଣିଟିକୁ ଫିଟାଇ ଦେଲା।
ମୁଣିଟିକୁ ଫିଟାଇ ଦେଲା।
ଠେକୁଆ ମାଇଲା ଟକ୍।
ଠେକୁଆ ମାଇଲା ଟକ୍।
ଠେକୁଆ ମାଇଲା ଚଲ।
ଠେକୁଆ ମାଇଲା ଚଲ।
କେଳା ପୁଅଟି ଭଲ।
କେଳା ପୁଅଟି ଭଲ।
ତ କଣ ଜାଣିଲେ ଆମେ? ଗୋଟେ କେଳା ଥିଲା, ଗୋଟେ ଠେକୁଆକୁ ଧରିକି ଆଣିଥିଲା, ହେଲା। ଠେକୁଆକୁ ଧରିକି ଆଣିକି ତା ପୁଅକୁ ଜଗେଇ ଦେଇକି ଗଲା। ତା ପୁଅ କଣ କଲା? ଜିରା ମରିଚ ଦେଇକି ବାଟିକି ତାକୁ ରାନ୍ଧିବ ବୋଲି କହିଲା, ଖାଇବାକୁ ତାକୁ ଇଚ୍ଛା ହେଲା କହିଲା। ତା ପୁଅ କଣ କଲା ନା, ମୁଣିଟାକୁ ଖୋଲିଦେଲା। ଖୋଲିଦେଲା ଏମିତି ଠେକୁଆ କଣ କରିଥିବ? ବାହାରିକି ଠକିନା ଦୌଡ଼ିକି ପଳେଇଲା। ତାହେଲେ କେଳା ପୁଅ ଭଲ ହେଲା ନା ନାଇଁ? ଆମେ ପଶୁ ପକ୍ଷୀଙ୍କୁ ମାରିବା କି? ପଶୁ ପକ୍ଷୀଙ୍କୁ ମାରିବା କଥା ନୁହେଁ। ପଶୁ ପକ୍ଷୀଙ୍କୁ ଆମେ ଗେଲ କରିବା, ତାଙ୍କୁ ସ୍ନେହ ଦେବା, ତାଙ୍କୁ ଭଲ ପାଇବା ଦେବା। ଆମେ ଯଦି ଭଲ ପାଇବା ଦେବା, ତାହେଲେ ସେମାନେ ବି ଆମକୁ ଭଲ ପାଇବା ଦେବେ।